ହାଏ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଶାଗ ଉପରେ ବ୍ଲଗ୍ଟି କରିଛି। ଆପଣ ଦେଖିବେ, ବହୁତ ଭଲ ଲାଗିବ। କାହିଁକିନା ଶାଗ ହେଉଛି ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ବାହାରେ ରହୁଛନ୍ତି, ଶାଗ ତ ମିଳେନି। କାହିଁକିନା ମୁଁ ରହେ ଯେଉଁ ତାମିଲନାଡ଼ୁ ସିଟି, ତାମିଲନାଡ଼ୁର ଯେଉଁ ରହେ, ସେଠି ଶାଗର ପ୍ରଶ୍ନ ନାହିଁ। ଆମ ଏଠିକା ଶାଗ ସେଠି ମିଳେନି, କେବଳ ପାଳଙ୍ଗ ଶାଗ ମିଳେ। ମୁଁ ବହୁତ ମାର୍କେଟ ଯାଇଛି, ମାର୍କେଟ କରେ, କିନ୍ତୁ ଶାଗ ବହୁତ ଖୋଜେ, କିନ୍ତୁ ଶାଗ ମିଳେନି, କେବଳ ପାଳଙ୍ଗ ଶାଗ ମିଳେ। ତାଙ୍କର ଯେଉଁ ତାମିଲନାଡ଼ୁର ଯେଉଁ ଶାଗ, ଏଇଭଳିଆ ଗଛ ଭଳିଆ ଶାଗ, ଆମେ ତାକୁ ଦେଖି ପୁରା ମାନେ ଅଲଗା ପାଇଲେନି, ଇ ଶାଗ ନା ଆଉ କ'ଣ ତାଙ୍କର। କିନ୍ତୁ ତାମିଲନାଡ଼ୁର ସେଭଳିଆ ଶାଗ, ମାନେ ପୁରା ଗଛ ଟାଇପ୍ରେ ତାଙ୍କର ସେଇ ଶାଗ ସେମାନେ ଖାଆନ୍ତି। ଆମେ ସେଗୁଡ଼ା ଖାଉନା। ତ ଆମ ଏପଟ ଶାଗ କିଛି ମିଳେନି, ସେଥିପାଇଁ ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ତ କ'ଣ କରିବା, ତ ମିଳୁନାହିଁ, ଆଉ ଖାଇବୁ କ'ଣ? ଭାରି ମନ ହୁଏ, ଗୋଟେ ବର୍ଷ ରହିବୁ ମାନେ ଶାଗ ଫାଗ, ପଖାଳ ଫଖାଳ ଏସବୁ କିଛି ମିଳେନି। ପଖାଳ କ'ଣ, ମାନେ ଆମେ ତ ରୋଷେଇ କରିବୁ, 5ଟାରୁ ଉଠିକି, 6ଟାରୁ ଉଠିକି ରୋଷେଇ କରିବୁ, ସେଇ ଗରମ ଭାତ ଖାଇବୁ। ଗରମ ଭାତ ରୋଷେଇ କରିବୁ, ଗରମ ଭାତ ଖାଇବୁ। ବା ଦୂର ସାଇଡ଼୍ ଯଦି ହେଇଥିବ, ଟିଫିନ୍ରେ ଭରି ସେଇ ଗରମ ଭାତ ତରକାରୀ ନେଇକି ଯିବୁ। ଆଉ ଯଦି ପାଖ ସାଇଡ଼୍ ହେଇଥିବ, ରୁମ୍ରେ ଆସିକି ସେଇ ଗରମ ଭାତ ଖାଇବୁ। ପୁଣି ରାତିରେ ସେଇ ଗରମ ଭାତ, ପଖାଳ ମିଳେନି। ଭାରି ମନ ହୁଏ ପଖାଳ ଫଖାଳ ଖାଇବା ପାଇଁ। ମାନେ ତ ଆମର ଜାଣିଥିବ, ଓଡ଼ିଆ ହେଉଛି ଫାଷ୍ଟ, ମାନେ ଖାଇବା ସବୁଠୁ ଫେଭରେଟ୍ ଖାଇବା ହେଉଛି ପଖାଳ। ପଖାଳ ସହିତ ଆଉ ଯାହା ମିଳିବ, ଶାଗ ତ ମିଳେ। ମୋତେ ଶାଗ ଖାଇବା ପାଇଁ, ମାନେ ଶାଗ ତ ସମସ୍ତଙ୍କ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଶାଗ। ତ ସେଥିପାଇଁ ଆଜି ବହୁତ ମନ ହେଲା ଶାଗ ଖାଇବା ପାଇଁ। ମୁଁ ଆସିଲେ ଘରକୁ ଆସିଛି, ଆଉ ସେଠି ମିଳେନି। ବହୁତ ଆଶା ଥାଏ, ମାନେ କେବେ ଘରକୁ ଯିବି ଆଉ ଖାଇବି। କାହିଁକିନା ସେଇଟା ମାନେ ବାହାରେ ତ ସେସବୁ ମିଳେନି, ସବୁବେଳେ ସେଇ ଖାଏ, ମାନେ ଡାଲମା ଏଇଗୁଡ଼ା ସବୁ ମିଳେ। ବହୁତ ଇଚ୍ଛା ହୁଏ, ମାନେ ଘରକୁ କେବେ ଯିବି, ଖାଇବି। ତ ଆଜି ଶାଗ ଖାଇବା ପାଇଁ ବହୁତ ମନ ହେଲା। ଦେଇ କହିଲି, ଦେଇ ଯା କଳମ ଶାଗ ନେଇକି ଆସିବୁ ଆଉ ଭାଜିବୁ, ଖାଇବା। ଆଉ ଆମ ଦେଇ ଯାଇ କଳମ ଶାଗ, ସକାଳୁ ଯାଇ କଳମ ଶାଗ ତୋଳିକି ନେଇକି ଆସିଲେ। ନେଇ ଆସିଛୁ କଳମ ଶାଗ, ଦେଖନ୍ତୁ। ଦିଏ ଦେଇ, ଏ ଦେଖନ୍ତୁ, ଏଇ ପୁରା ତାଜା, ପୁରା ତାଜା ଅଛି। କାହିଁକିନା ବର୍ତ୍ତମାନ ମୋ ଦେଇ ତୋଳିକି ନେଇକି ଆଇଲା। ତ ସେଥିପାଇଁ ଏ ବ୍ଲଗ୍ଟି ବନେଇଛି ଶାଗ ବିଷୟରେ। ତ ଏ ଶାଗ ଆମେ କେମିତି ଭାବରେ ବନେଇବୁ ଦେଖିବେ, ସେଇ ଟାଇପ୍ରେ ବନେଇବେ, ପଖାଳ ଭାତ ସହିତ ଖାଇବେ, ଦେଖିବ ବହୁତ ବଢ଼ିଆ ଲାଗିବ। ମୁଁ କେବଳ ଏ ଶାଗ ଆଣିଛି, କେବଳ ପଖାଳ ଭାତ ଶାଗ ଭଜା ଲଗେଇ ଖାଇବି। ସେଥିପାଇଁ ଆମେ ଶାଗ ପ୍ରସ୍ତୁତ କରିବୁ, ବନେଇବୁ କେମିତି, ସେଇଟାକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖ, ଶାଗ ଆମେ ନେଇ ଆସିଛୁ, ପୁରା ଫୁଲ୍ ଶାଗ ନେଇ ଆସିଛୁ। ଦେଖ, ତ ଏ ଶାଗ ବର୍ତ୍ତମାନ ଆଣିଛୁ, ଆକୁ ବାଛିବୁ, ଭଲ ଭାବରେ ବାଛିବୁ, ତାପରେ ପରିଷ୍କାର କରି ଧୋଇଦେବୁ, ତାପରେ ଆମେ କାଟିବୁ। କାଟିଲା ପରେ ଆମେ ଶାଗ ଭଜା ଆରମ୍ଭ କରିବୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଶାଗ ଭାଜୁଛୁ। ତ ସେଇ ଟାଇପ୍ରେ ଆମେ ଯେଉଁଭଳିଆ ବନେଇବୁ, ସେଇ ଟାଇପ୍ରେ ଆପଣ ଘରେ ବନେଇବେ ଆଉ ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଆଉ ଷ୍ଟାର୍ଟ କରିବା ଆମେ ବର୍ତ୍ତମାନ, ଆକୁ ବାଛିଦେବୁ। ଏବେ ଷ୍ଟାର୍ଟ ହେଇଗଲା ଆମର ଶାଗ ବଛା। ଏବେ କିଛି ତ ନାହିଁ ଆଉ, ମାନେ ପୁରା ପରିଷ୍କାର ବି ଅଛି ନା। ଦେଖ ସାଙ୍ଗମାନେ, ପୁରା ଖାଣ୍ଟି, ମାନେ ପୁରା ଦେଶୀ କଳମ ଶାଗ। କାହିଁକିନା ଏଇଟା ପୁରା ବିଲରୁ ତୋଳା ହେଇକି ଆଇଛି। ଯେଉଁମାନେ ଫସଲ କରନ୍ତି, ସେମାନେ ଶାଗ ମାନେ ଶାଗ ମଞ୍ଜି ପକେଇକି ଶାଗ ବିକନ୍ତି। ସିଏ ଶାଗ ଇଏ ନୁହେଁ, ଏଇଟା ପୁରା ଦେଶୀ ଶାଗ, ଯେଉଁଟାକି ବିଲରେ ହୁଏ, ସେଗୁଡ଼ା ତୋଳା ହେଇକି ଆଇଛି। ପୁରା ଦେଖନ୍ତୁ, ପୁରା ଅଗ ଅଗ ସବୁ ଆଇଛି ତୋଳା ହେଇକି। ଏବେ ଦେଖ ସାଙ୍ଗମାନେ, ଆମର ଶାଗ ବଛା ସରିଗଲା, ଶାଗ ପୁରା ବଛା ସରିଗଲା। ତାପରେ ଆକୁ ନେଇକି ପୁରା ଭଲ ଭାବରେ ପରିଷ୍କାର କରି ଧୋଇଦେବା, କାହିଁକିନା ଟିକେ ଟିକେ କାଦୁଅ ଲାଗିଛି। ପୁରା ଭଲ ଭାବରେ ପରିଷ୍କାର କରି ଧୋଇଦେବା, ତାପରେ କାଟିବା। ଦେଇ ପାଣି ବୋଉ ଆଣିକି ଆକୁ ଧୋଇଦେ। ଶାଗକୁ ଆମେ ଭଲ ଭାବରେ ପରିଷ୍କାର କରି ଧୋଇଦେବା। ମୋ ଦେଇ ଧୋଇଲେଣି ଶାଗ।
ଆଉ ଥରେ ଧୋଇ ଦେଉନୁ। ସେ ପାଣି ଢାଳି ଦେଇକି ଆଉ ଥରେ ପାଣି ଆଣିକି ସେ ପାଣିରେ ଧୋଇଦେ ନା, ପରିଷ୍କାର।
ବଳା ଦିଏ ଲୋ। ହଁ, ଇଏ ହବନି। ପାଣି ଆଇଲା ନା କଣ? ପାଣି ଆଉଛି ନା କଣ ଲୋ? ଠାକୁର। ମେଞ୍ଚେ ଖଣ୍ଡେ ମୋ ଦେଇଟା ଦେଇଟାକୁ ଦେଇଥାନ୍ତି ଲୁଗାଟା ଯା।
କେତେ ଗୁଡ଼ା ଜାଗା ମୁଁ ରଖିଥିଲି।
ଖରା ଯୋଉଭଳିଆ ହଉଛି, ମତେ ମୁଣ୍ଡ ଖରାପ ହେଇଯାଉଛି। ଡାଲି ଟିକେ କରିଦେଲି, ମୋତେ ଟିକେ ଖରାପ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଶାଗ ପାଇଁ ମସଲା ନେଇଯିବା। ଦେଖନ୍ତୁ, କିଛି ରସୁଣ, କିଛି ଶୁଖିଲା ଲଙ୍କା ଆଉ କିଛି ଜିରା। ତାର ମସଲା ଏତିକି। ଏ ମସଲାକୁ ବର୍ତ୍ତମାନ ଛେଚିଦେବା।
ପକେଇମି ଶାଗ। ତା ରଖିଦେ।
ଖାଲି ବର୍ତ୍ତମାନ ଦେଖନ୍ତୁ, ଖାଲି ରସୁଣ ଛେଚାଯିବ ଆଉ ଇଏ ସବୁ ଗୋଟିକିଆ ପଡ଼ିବ, ଶୁଖିଲା ଲଙ୍କା ଆଉ ଗୋଟା ଜିରା। କେବଳ ରସୁଣ କେବଳ ଛେଚିକି ପକାଯିବ। କେବଳ ରସୁଣ ଛେଚା ହେବ ଆଉ ଶୁଖିଲା ଲଙ୍କା, ଗୋଟା ଜିରା ଇଏ ଗୋଟିକିଆ ପଡ଼ିବ। ପ୍ରଥମେ ଶାଗ ଖାଲି କଡ଼ାରେ ପଡ଼ିଲା, କାହିଁକିନା ସିଝାଯିବ, ଶାଗରୁ ବହୁତ ପାଣି ବାହାରିବ।
ସିଝା ହବ, ପଖାଳ ନା ଇଏ ହବ ନା?
ପାଣି ସିଝିବ, ଅଧିକା ସିଝିବ ଟିକେ, ଆଉ ସିଝେଇ ଦେଇକି ଫୁଟେଇବା ଆଉ।
ପାଣି ବାହାରିବନି। କଳମ ଶାଗ, ନରମ ଶାଗ ଶୀଘ୍ର ସିଝିବ।
କାହିଁକିନା କଳମ ଶାଗ, ଶାଗ ନାମା ଶାଗ ତ ସବୁ ଖାଲି କଡ଼କାରେ ପଡ଼ିକି ମାନେ ସିଝାଯିବ। ସିଝା ହେଲେ ତା ପାଣି ଗୁଡ଼ା ସବୁ ବାହାରିଯିବ।
ପାଣି ବାହାରିବ।
ପାଣି ବାହାରି ସାରିଲା ପରେ ତାପରେ ଶାଗ।
କଳମ ଶାଗରେ ପାଣି କୋଉଠି ବାହାରିବ? ସେ ପାଣି ଦେହରେ ମରିଯିବ।
ଦେଖନ୍ତୁ ସାଙ୍ଗମାନେ, ଖାଲି କଡ଼ାରେ ଫାଷ୍ଟ ଶାଗକୁ ଟିକେ ଭାଜିଦେବା, କାହିଁକିନା ଶାଗ ଟିକେ ନରିମି ଯିବ, କାହିଁକିନା ଯେଉଁ ଧୁଆ ହେଇଥିବା ପାଣି ଗୁଡ଼ାକ ମରିଯିବ। ତାପରେ ଶାଗ ଭଜା ପ୍ରସ୍ତୁତ କରାଯିବ।
ଲୁଣ ପକେଇଛୁ? ଟେଷ୍ଟ ଲାଗି ଆଉ ସିଝେଇ ନା ପାଣିଚିଆ ଲାଗିବ। ପାଣି ଦେଇଦେଲେ ପାଣି ଦିଆହବନି ହେଲା। କଳମ ଶାଗରେ ପାଣି ଦିଆହବନି, ଶାଗରେ ସବୁ ପାଣି ଦିଆହବନି, ସେଇ ଧୁଆ ହବ ସେଇଘର ପାଣି ଦିଆହବନା, ବୁଝିଲୁ? ସେ ପାଣି ନିଗିଡ଼ିଗଲେ ପାଣି ଦିଆହବ। ପାଣିଟା ସାଙ୍ଗେ ସାଙ୍ଗେ ଧୋଇ ପକେଇଲେ ସେ ପକେଇଦେଲେ ଯେମିତି ସେ ଆଉ ମଉଳି ପଡ଼ିବ, କେତେ ସମୟ ଲାଗିବ?
ଫୁଟା ହବ।
ହଁ, ପାଣି ଦିଆ ହୁଏ ନାହିଁ ଶାଗର।
ପାଟିକନା।
ଦେବେ ନା।
ଦେଖନ୍ତୁ ସାଙ୍ଗମାନେ, ଶାଗ ମଉଳି ଆସିଲା।
ଫୁଟା ହବ।
ଏହାପରେ ଆମେ ଥାଳିକୁ ବାହାର କରିଦେବା।
ମୁଁ ତରତର ତରତର କରିକି ସାଙ୍ଗେ ସାଙ୍ଗେ ଜିରା ମସଲା ଦେଇଥିଲି।
କେତେ ପାଣି ଦେବ?
ଶାଗ ଖଡ଼ା।
ବାସ୍, ହେଇଗଲା ଏବେ ଶାଗ ଭଜା ପ୍ରସ୍ତୁତି। ରେଡ଼ି ହେଇଗଲା ଶାଗ ଭଜା। ଏବେ ପଖାଳ ସହିତ ଶାଗ ଭଜା ଖିଆ ହେବ। ଏବେ ରେଡ଼ି ହେଇଗଲା ଶାଗ ଭଜା। ତ ପଖାଳ ଭାତ ସହିତ ଶାଗ ଭଜା ଆସନ୍ତୁ ଖାଇବା। ବଢ଼ିଆ ହେଇଛି ଶାଗ ଭଜା, ପୁରା ପଖାଳ ଭାତ ସହିତ ଶାଗ ଭଜା ବଢ଼ିଆ ହେଇଛି। ବନାଅ, ଏଇ ଟାଇପ୍ରେ ଘରେ ବନାଅ, ଖାଅ, ଦେଖିବ କେତେ ଟେଷ୍ଟି।